ନୂଆବର୍ଷକୁ ସ୍ୱାଗତ କରିବାକୁ ସମସ୍ତେ ପ୍ରସ୍ତୁତ ହେଉଥିବା ବେଳେ କରୋନା ସଂକ୍ରମଣର ନୂଆ ପରିସଂଖ୍ୟାନ ଚିନ୍ତା ବଢ଼ାଇ ଦେଇଛି। ମାତ୍ର 4 ଦିନରେ ସଂକ୍ରମଣ 97% ବୃଦ୍ଧି ପାଇଛି। ଆପଣ ଯଦି ଭାବୁଥିବେ ଏହା ପଛରେ ନିର୍ଦ୍ଦିଷ୍ଟ କ'ଣ କାରଣ ରହିଛି, ଓମିକ୍ରନ୍ ଏଥିପାଇଁ କେତେ ପରିମାଣରେ ଦାୟୀ, ତାର କୌଣସି ସଠିକ୍ ତଥ୍ୟ ହୁଏତ ଆପଣଙ୍କୁ ମିଳିନପାରେ। କାରଣ ରାଜ୍ୟରେ ଜିନୋମ୍ ସିକ୍ୱେନ୍ସିଂ ପରିମାଣ ଯଥେଷ୍ଟ କମ୍। ଫଳରେ ପ୍ରତ୍ୟେକ ଦିନ ଚିହ୍ନଟ ହେଉଥିବା କରୋନା ରୋଗୀଙ୍କ ମଧ୍ୟରୁ କେତେ ଜଣ କେଉଁ ପ୍ରଜାତିରେ ଆକ୍ରାନ୍ତ ତାହା ସ୍ପଷ୍ଟ ଭାବେ ଜଣାପଡ଼ୁନାହିଁ। ହେଲେ ବଢୁଥିବା ସଂଖ୍ୟା ଦେଖି ଅନୁମାନ କରାଯାଉଛି ରାଜ୍ୟରେ ଓମିକ୍ରନ୍ ସକ୍ରିୟ ହେବାରେ ଲାଗିଛି।
2 ସପ୍ତାହ ପରେ ରାଜ୍ୟରେ 200 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ ପାଖାପାଖି 42% ବୃଦ୍ଧି। କରୋନାର ନୂଆ ପ୍ରଜାତି ଓମିକ୍ରନ୍ ଯୋଗୁଁ ସାରା ବିଶ୍ୱରେ ସଂକ୍ରମଣ ବଢୁଥିବା ବେଳେ ଦେଶର ଓ ରାଜ୍ୟରେ ମଧ୍ୟ କିଛି ଦିନ ହେଲା ବଢ଼ିବାରେ ଲାଗିଛି ସଂକ୍ରମଣ। ଓଡ଼ିଶାରେ ଗତ 4 ଦିନର ସଂକ୍ରମଣ ଉପରେ ନଜର ପକାନ୍ତୁ।
ଏଇ ଯେଉଁ 40%, ଆରାଉଣ୍ଡ 40% ସର୍ଜ ରହୁଛି, ଏଇଟା କେବଳ ଓମିକ୍ରନ୍ରୁ ନୁହଁ, ଡେଲ୍ଟାରୁ ମଧ୍ୟ ହେଇପାରେ। ତେଣୁ ଏଇସବୁ ଦୃଷ୍ଟିରୁ ଆମେ ପ୍ରକୃତରେ ବର୍ତ୍ତମାନ ସଜାଗ ରହିବା କଥା। ଏଥିପାଇଁ ଆମର ସ୍ୱାସ୍ଥ୍ୟ ବିଭାଗର ଘନ ଘନ ସବୁ ବୈଠକ ବସୁଛି ଏବଂ କ'ଣ କ'ଣ ସିଚୁଏସନ୍ ଆମେ ନେବୁ, ପ୍ରିକସନ୍ ନେବୁ, ସେଇଟା ମଧ୍ୟ ଆମେ ରୀତିମତ ଆଲୋଚନା କରୁଛୁ।
ଡିସେମ୍ବର 26 ତାରିଖରେ ରାଜ୍ୟରେ ମାତ୍ର 112 ଜଣ ନୂଆ ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ 29 ତାରିଖରେ ଏହା 221 ହୋଇଛି। ଅର୍ଥାତ୍ ମାତ୍ର 4 ଦିନ ମଧ୍ୟରେ 97% ସଂକ୍ରମଣ ବଢ଼ିଛି। 24 ଘଣ୍ଟା ମଧ୍ୟରେ ଏହା 41.6% ବୃଦ୍ଧି ପାଇଛି। ରାଜ୍ୟରେ ସକ୍ରିୟ ସଂକ୍ରମଣ 1593, ଖୋର୍ଦ୍ଧାରେ 718 ସକ୍ରିୟ ସଂକ୍ରମଣ। ନଜର ପକାନ୍ତୁ ଓଡ଼ିଶାର କରୋନା ମ୍ୟାପ୍ ଉପରେ। କନ୍ଧମାଳରେ କେହି ସଂକ୍ରମିତ ନାହାନ୍ତି। ସବୁଠୁ ଅଧିକ ସକ୍ରିୟ ସଂକ୍ରମଣ ରହିଛନ୍ତି ଖୋର୍ଦ୍ଧାରେ। ଖୋର୍ଦ୍ଧାରେ ସକ୍ରିୟ ସଂକ୍ରମଣ 718, କଟକରେ 104 ଓ ସମ୍ବଲପୁରରେ ରହିଛି 102। ସେହିପରି ଖୋର୍ଦ୍ଧାର ଟେଷ୍ଟ ପଜିଟିଭିଟି ରେଟ୍ 1.6% ଥିବାବେଳେ ସମ୍ବଲପୁରର ସଂକ୍ରମଣ ହାର 0.7%।
ଯେତେବେଳେ ପାଣ୍ଡେମିକଟା হয়, ବଢ଼େ, ସେ ସବୁ ଜାଗାରେ ହୁଏ। ଆପଣ ଆଗରୁ ଜାଣିଥିବେ, ଆମର ଯେତେବେଳେ ଦିଲ୍ଲୀ ଅଲଗା ଜାଗାରେ ସବୁ ହେଇଥିଲା, ଆମର ସେତେବେଳେ କମ୍ ଥିଲା, ଆମର କିଛି ଦିନ ପରେ ବଢ଼ିଲା। ତେଣୁ ଆମେ ନିଶ୍ଚୟ ଭାବରେ ଏଇଟାକୁ ଆଣ୍ଟିସିପେଟ୍ କରିବା ଯେ ନିଶ୍ଚୟ ଭାବରେ ଆମର ବି ସେଇଭଳି କିଛି ବଢ଼ିପାରେ। ପାଣ୍ଡେମିକ୍ ଯେମିତି କୋଭିଡ଼ ଆସିଥିଲା, ଏଇଟା ବି ଆସିବ, କିନ୍ତୁ କେମିତି ଆସିକିରି ଟ୍ରାନ୍ସମିସନ୍ ନ ବଢ଼ିବ, ଆମେ ବହୁତ ଥର କହିସାରିଲୁଣି, ତା ପ୍ରତି ସଜାଗ ରହିଲେ ଭଲ।
ଓଡ଼ିଶାରେ ପିଲାଙ୍କ ସଂକ୍ରମଣ ମଧ୍ୟ ବୃଦ୍ଧି ପାଇଛି। 26 ତାରିଖରେ ମାତ୍ର 17 ଜଣ 18 ବର୍ଷ ବୟସରୁ କମ୍ ପିଲା ସଂକ୍ରମିତ ହୋଇଥିଲେ। ତାହା 29 ତାରିଖରେ 34ରେ ପହଞ୍ଚିଛି। ଅର୍ଥାତ୍ 4 ଦିନରେ 2 ଗୁଣ ହୋଇଛି। 24 ଘଣ୍ଟା ମଧ୍ୟରେ 70% ବଢ଼ିଛି ପିଲାଙ୍କ ଦୈନିକ ସଂକ୍ରମଣ।
ଛୁଆଙ୍କ କ୍ଷେତ୍ରରେ ତାଙ୍କର ଟିକେ ଆଡ଼ମିସନ୍ ବଢ଼ିଲା, କିନ୍ତୁ ସେଥିରେ ମାନେ କିଛି ବଡ଼ ଧରଣର କିଛି ଆସିଲାନି। ଆଇସିୟୁ ଷ୍ଟେ, ତାଙ୍କର ଡେଥ୍ ପ୍ରାୟ ଭର୍ଚୁଆଲି ନିଲ୍ ରହିଲା ତାଙ୍କର ଏଣ୍ଟାୟାର ପାଣ୍ଡେମିକ୍ ଯେଉଁଟା ରହିଲା, ଏଇଟା ଯେଉଁ ପାଣ୍ଡେମିକ୍ର ଫୋର୍ଥ ଫେଜ୍ରେ। ତେଣୁ ସେଇଟା କେଉଁଠି ନା କେଉଁଠି କହୁଛି ଆମର ପିଲାମାନେ ୱେଲ୍ ପ୍ରୋଟେକ୍ଟେଡ଼। ଆମର ଯାହା ବି ସିରୋ ପ୍ରିଭାଲେନ୍ସରେ ପିଲାମାନଙ୍କର ଦେଖାଯାଇଥିଲା, ତାଙ୍କର ବି ପାଖାପାଖି ଆଣ୍ଟିବଡି ଲେଭେଲ୍ ବହୁତ ଭଲ ଅଛି। ତେଣୁ ସେମାନେ ଅଲରେଡ଼ି ଏକ୍ସପୋଜ୍ଡ ହେଇସାରିଛନ୍ତି, ତାଙ୍କ ଦେହରେ ଆଣ୍ଟିବଡି ଅଛି।
ସେପଟେ ଗତ 24 ଘଣ୍ଟାରେ ସାରା ଦେଶରେ 9195 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଦେଶରେ ଗୋଟିଏ ଦିନରେ ପ୍ରାୟ 44% ବଢ଼ିଛି କରୋନା ମାମଲା। ଏହି ସମୟ ମଧ୍ୟରେ 302 ଜଣଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ ଓ ସୁରେଶଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।